Hello viewers, welcome back to our channel Physics 180. ଆଜି ଆମେ ସବୁ ପିଲାଙ୍କ ପାଇଁ ସେପାରେଟ୍ ସେପାରେଟ୍ ଭିଡ଼ିଓ ବନାଉଛୁ, କାହିଁକି ନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ଆଣ୍ଡ ସ୍ପେସିଫିକ୍ ପିଲା ସ୍ପେସିଫିକ୍ ପାର୍ଟ ଚାହାନ୍ତି। ଆଣ୍ଡ ଦେଖ, ମୋ ପାଖରେ ଯେଉଁ 14ଟି ପେଜ୍ର ଗାଇଡ଼ଲାଇନ୍ କୁହାହେଉଥିଲା, ସେଇଟା ପୁରା ସମ୍ପୂର୍ଣ୍ଣ ପଳେଇ ଆସିଛି। ତ ଏବେ ଆମେ ଏକ୍ସ ରେଗୁଲାରଙ୍କ ପିଲାଙ୍କ ବିଷୟରେ ଡିସ୍କସନ୍ କରିବା। ଏକ୍ସ ରେଗୁଲାର ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏଇଠି ଆମେ ପଏଣ୍ଟ ଦେଖିନେବା, alternative assessment criteria for regular examinee. ପ୍ରଥମେ ଆସିବ ପ୍ରାକ୍ଟିକାଲ କଥା। ପ୍ରାକ୍ଟିକାଲ କମ୍ପାର୍ଟମେଣ୍ଟାଲ ଯାହା ରେଗୁଲାର ସେୟା, ଏକ୍ସ ରେଗୁଲାର ସେଇଆ। ତ ଏଠି କ'ଣ ଲେଖା ହେଇଛି ଆମେ ଦେଖିବା। The examinee will be asked to submit the practical record or project. ପ୍ରୋଜେକ୍ଟଟା ହେଲା କମର୍ସ ପିଲାଙ୍କର ଥାଏ, ତ ସେଥିପାଇଁ ଲେଖା ହେଲା records or project report with their concerned head of the department of the higher secondary school within the period of 10 days from the date of issue of necessary instruction by CHSE. ତ CHSE ଯେଉଁ ଇନଫର୍ମେସନ୍ ଦେଲା, ତାର 10 ଦିନ ଭିତରେ, ତାମାନେ ତୁମକୁ ନେକ୍ସଟ 1 to 2 week ରହିଲା, ସେଇ ଭିତରେ ହିଁ ତୁମେ ନେଇକି ନିଜର ପ୍ରାକ୍ଟିକାଲ ରେକର୍ଡ଼ ଡିପୋଜିଟ୍ କରିବ। The examinee who cannot come to school, college because of lockdown situation may send their concerned head department in the HS school address by registered parcel. In case ଗୋଟେ ପିଲା ସିଏ ତାର ଗାଁରେ ରହିଯାଇଛି, ବଟ୍ କଲେଜ ତାର ସିଟିରେ ଅଛି, ତ ସିଏ ଆସିପାରୁନାହିଁ ଡ୍ୟୁ ଟୁ କଣ୍ଟେନମେଣ୍ଟ ଜୋନ୍ ବା ଏନି ଲକଡାଉନ୍ କଣ୍ଡିସନ୍, ତାହେଲେ ସିଏ ରେଜିଷ୍ଟର୍ଡ଼ ପାର୍ସଲ ଥ୍ରୁରେ ନିଜ ଖାତା ପଠାଇ ପାରିବ। And in case any examinee home or school under contaminate zone, ମନେକର ଗୋଟେ ପିଲାର ଘର କଣ୍ଟାମିନେଟ୍ ଜୋନ୍ରେ ଅଛି କିମ୍ବା କଲେଜଟା ବା ସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲଟା ତାର କଣ୍ଟାମିନେଟ୍ ଜୋନ୍ରେ ଅଛି, ତାହେଲେ ତା ପାଇଁକା ସ୍ପେଶାଲ୍ ଟାଇମ୍ ରିଲାକ୍ସେସନ୍ ଦିଆହେବ। ସେଇଟା ସିଏ ସ୍କୁଲ ସହିତ କଥା ହେଇକି ଦିଆଯିବ। ତା ସହିତ ପ୍ରାକ୍ଟିକାଲ ମାର୍କ କେମିତି ଦିଆଯିବ? The internal examinee of the HS school will award the score of the practical component basis on ତିନିଟା ପଏଣ୍ଟ ଦେଖିକି ଟିଚର ମାର୍କିଂ କରିବେ। ଫାର୍ଷ୍ଟ ଥିଙ୍ଗ ହେଲା ପ୍ରାକ୍ଟିକାଲ ରେକର୍ଡ଼ ଦେଖିବେ, ତା ପ୍ରାକ୍ଟିକାଲ ରେକର୍ଡ଼ ପ୍ରପରଲି ଲେଖା ହେଇଛି କି ନାହିଁ। ସେକେଣ୍ଡ ଥିଙ୍ଗ ହେଲା performance of the examinee in regular laboratory work experiment in practical class. Practical କ୍ଲାସ୍ରେ ସେ ଯେଉଁ ପ୍ରାକ୍ଟିକାଲ କରୁଥିଲା, ସେଇ ସମୟରେ ଲାବୋରେଟୋରୀରେ ତା କାମ କ'ଣ ଥିଲା, ସେ ପ୍ରପରଲି କରୁଥିଲା କି ନାହିଁ, ସିଷ୍ଟମେଟିକଲି କରୁଥିଲା କି ନାହିଁ। ଥାର୍ଡ଼ ପଏଣ୍ଟ ହେଲା performance of the examinee in 10th board. 10th ବୋର୍ଡ଼ରେ ସେ କେଉଁ ଭଳିଆ ପରଫର୍ମ କରିଥିଲା। ଏଇ ତିନିଟା ଯାକ ପଏଣ୍ଟକୁ ଦେଖିକି ଇଣ୍ଟରନାଲ୍ ତାର ମାର୍କ ପ୍ରୋଭାଇଡ଼ କରିବ ଆଣ୍ଡ ସେ ଭେରିଫାଏ ହେବ, ତାପରେ HOD verify କରିବେ, ସେଇଟା ଡିଫରେଣ୍ଟ ଥିଙ୍ଗ। ତ ଆମର ପଏଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ଆମେ ଜାଣିଲେ, ଏଇ ଏଇ ବେସିସ୍ରେ ଆମକୁ ମାର୍କ ମିଳିବ। ସେଥିପାଇଁ ତୁମେ ପ୍ରାକ୍ଟିକାଲ ରେକର୍ଡ଼ ପ୍ରପରଲି କରିଥିବା ଦରକାର। ଆଣ୍ଡ ଆଗରୁ ବି ମୁଁ ତୁମମାନଙ୍କୁ କହିଛି, ତୁମେମାନେ କ୍ଲାସ୍ କର ନ କର, ବଟ୍ ପ୍ରାକ୍ଟିକାଲ କ୍ଲାସେସଟା ନିହାତି ଭାବରେ କର। ତ ସେଇ ହିସାବରେ ତୁମ ଟିଚର୍ ତୁମକୁ ସେଇ ହିସାବରେ ମାର୍କ ଦେବେ, କିଛି ଅସୁବିଧା ନାହିଁ। ଆଣ୍ଡ ଯିଏ ତ ନ ଯାଇପାରିବ, ତା ପାଇଁକା କ'ଣ ହେବ ଆମେ ସେଇଟା ଜାଣିଲେ। ତା ସହିତ ଦେଖ, practical project score will be awarded and rechecked by the internal examiner and head of department, keeping in the view range of practical project score of the same institution in relevant paper during last year 3 year. ମନେକର ଗୋଟେ କଲେଜ, ପ୍ରାଇଭେଟ୍ କଲେଜ ଅଛି, ତ ତାର ଲାଷ୍ଟ 3 ବର୍ଷ, କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତାର ଲାଷ୍ଟ 3 ବର୍ଷର ସେ ନିଜେ ସ୍କୋର୍ ଦେଖିବ। ସେଇ ହିସାବରେ ସେ ଗୋଟେ ରେଞ୍ଜ ଅଫ୍ ମାର୍କ ଡିସାଇଡ଼୍ କରିକି ତାକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଇଏ ରହିଥିଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ କିଛି ନାହିଁ, ତୁମେ ଖାତା ସବମିଟ୍ କରିବ ଆଣ୍ଡ ତୁମ ରେକର୍ଡ଼, ତୁମ କ୍ଲାସ୍ ପରଫର୍ମାନ୍ସ, ଏସବୁ ହିସାବରେ ହିଁ ତୁମକୁ ମାର୍କ ଦିଆଯିବ। ଏବେ ଆସିବା ଥିଓରି କଥା। ଥିଓରିରେ ସେ କହିଛି, score will be awarded theory or paper by mapping and aligning the 10th subject ହେଲା ଅଣ୍ଡର the following principle. ତାହେଲେ ମେନ୍ ମେନ୍ ପ୍ରିନ୍ସିପଲ୍ ଗୁଡ଼ାକ ଆମେ ଦେଖିଦେବା। The score of paper of 10th board exam will be more directly to the paper of class 12 after necessary conversion of maximum mark and rounding up the whole. ତାମାନେ ତୁମର ମ୍ୟାକ୍ସିମମ୍ ମାର୍କ ହିଁ ସେମାନେ ଦେବେ ବୋଲି ରହିଛନ୍ତି ଆଣ୍ଡ ଡାଇରେକ୍ଟଲି ବି ମାର୍କ ଦିଆଯିବ। କେଉଁ କେସ୍ରେ ଡାଇରେକ୍ଟଲି ଦିଆଯିବ, ସେଇଟା ମୁଁ କହିବି। In case of none of MIL language paper on 10th has been taken on class II. ମନେକର ଗୋଟେ ପିଲାଟେ MIL, ଏଇଟା ଏଠି ଆମେ MIL କଥା ପଢ଼ୁଛୁ, ଗୋଟେ ପିଲାଟେ 10thରେ MIL ଅଲଗା ନେଇଥିଲା, ବଟ୍ ପ୍ଲସ୍ ଟୁରେ MIL subject ଅଲଗା। ନହେଲେ 10thରେ ମନେକର ଓଡ଼ିଆ ନେଇଛି, ବଟ୍ ପ୍ଲସ୍ ଟୁରେ ହିନ୍ଦୀ ନେଇଛି, ତାହେଲେ ତାର କେମିତି ମାର୍କିଂ ହେବ? ତାର 10thରେ ଯେଉଁ ନେଇଥିଲା, ସେଇ ହିସାବରେ ତାର ଏମିତି ମାର୍କିଂ ହିଁ କରାଯିବ, ହେଲା। ସିମିଲାରଲି ସାଂସ୍କ୍ରିଟ, ମନେକର 10thରେ ସାଂସ୍କ୍ରିଟ ନେଇଛି, ବଟ୍ ପ୍ଲସ୍ ଟୁରେ ଓଡ଼ିଆ ନେଲା, ହେଲା। ବଟ୍ 10thରେ ତ ଓଡ଼ିଆ ସେ କମ୍ପଲସରି ନେଇଥିବ ନା, ତ ଓଡ଼ିଆ ଓଡ଼ିଆ ସହିତ ଇକ୍ୱାଲ୍ ହେବ। ଆଣ୍ଡ କେଉଁ ମାର୍କ କାହା ସହିତ ଇକ୍ୱାଲ୍ ହେବ, ସେଇଟା ଆମେ ତଳେ ଡିସ୍କସନ୍ କରିବା। ତ ସେଇ ବିଷୟରେ ସିମିଲାରଲି ଗୋଟେ ପିଲା ଯଦି ଅପସନାଲ୍ ଲାଙ୍ଗୁଏଜ୍ ନେଇଛି, ତାର ବି ସେମ୍ ମାର୍କ ହିସାବରେ ଦିଆଯିବ। ମନେକର ଗୋଟେ ପିଲା ଓଡ଼ିଆ ରଖିଛି, ଆର୍ଟ୍ସ କଥା କହୁଛି, ତାଙ୍କର ଗୋଟେ ଅପସନାଲ୍ ଓଡ଼ିଆ ବି ଥାଏ। ତ 10thରେ ତ ସେ କେବଳ ଗୋଟିଏ ଓଡ଼ିଆ ପେପର୍ ନେଇଥିଲା ନା, ତ ତାର ପ୍ଲସ୍ ଟୁରେ ଓଡ଼ିଆରେ ଯେତିକି ମିଳିବ, ଅପସନାଲ୍ ଓଡ଼ିଆରେ ବି ତାର ସେତିକି ହିଁ ମାର୍କଟା ଆଲଟମେଣ୍ଟ କରାଯିବ। ଏବେ ନେକ୍ସଟ ପଏଣ୍ଟ କଥା ଆମେ ଡିସ୍କସ୍ କରିବା, ନମ୍ବର 2।
ନମ୍ବର 2ରେ ଦେଇଛି the average of the score of the paper 10th board exam will be awarded in the paper in case paper of XII is related to more than one paper in 10th board. ମନେକର ଆମର CHSE ରେ ଅଛି କେତେଟା, 6ଟା ପେପର ଅଛି, ବଟ୍ ଗୋଟେ ପିଲାର ତାର ଯେଉଁ 10thର ସବଜେକ୍ଟ ଥିଲା ତାର 6ଟା ନଥାଇକି 5ଟା ଥିଲା, ଯେଉଁଟାକି ଆମର CBSE କେସ୍ରେ ହୁଏ। ସେଇ କେସ୍ରେ ଏଇ ଏକ୍ସଟ୍ରା ସବଜେକ୍ଟର ମାର୍କଟା କେଉଁଠୁ ଦିଆଯିବ? ଯଦି କିଛି ବି କମ୍ପାରେବଲ୍ ହେଉନାହିଁ, ତାହେଲେ ୟାର ଆଭରେଜ୍ ମାର୍କଟା ଯାହା ହେଇଥିବ ସେଇ ମାର୍କଟା ଏଠି ଆପିୟର କରିବ। ୟାର ଯେଉଁ ଏକ୍ସଟ୍ରା ପେପର କଥା କୁହାଯାଉଛି ହେଲା, ଯଦି ଏକ୍ସଟ୍ରା ପେପର ତାର ଅଛି, ବଟ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲାର କିଛି ମାନେ ସିଏ ଯଦି ଓଡ଼ିଶା ବୋର୍ଡ଼ରୁ ହିଁ CHSEକୁ ଆସିଛି ତାହେଲେ ତାର କିଛି ଅସୁବିଧା ନାହିଁ। ବଟ୍ ଯଦି ଇଂଲିଶ ମିଡ଼ିୟମ୍ ବୋର୍ଡ଼ରୁ ବା ICSE ହଉ କିମ୍ବା ସେ BSE ସରି CBSE ହଉ କିମ୍ବା ICSE ବୋର୍ଡ଼ରୁ ସେ ଡାଇରେକ୍ଟ ଜମ୍ପ କରିଛି କେଉଁଠିକି, CHSE ବୋର୍ଡ଼କୁ କରିଛି, ଆଣ୍ଡ ତାର ଯଦି ଇକ୍ୱାଲ୍ ସବଜେକ୍ଟ ନାହିଁ, ମନେକର ୟା ଦେହରେ ଗୋଟେ ସବଜେକ୍ଟ କମ୍ ଅଛି ବଟ୍ CHSE ଗୋଟେ ସବଜେକ୍ଟ ଅଧିକ ଅଛି, ସେଇ ଅଧିକ ସବଜେକ୍ଟର ମାର୍କଟା ଯଦି ମ୍ୟାଚ୍ କରୁନାହିଁ କୌଣସି CBSE topic ସହିତ, ତାହେଲେ ତାର ଆଭରେଜ୍ ମାର୍କଟା 10thର ଆଭରେଜ୍ ମାର୍କଟା ଏଠି ଆପିୟର କରିବ। ତ ଏଇ ଇନଫର୍ମେସନଟା କେବଳ ଯେଉଁମାନେ ବୋର୍ଡ଼ ଚେଞ୍ଜ କରିଛନ୍ତି ତାଙ୍କମାନଙ୍କ ପାଇଁକା। ତାପରେ ସେ ଆଉ ଗୋଟେ ପଏଣ୍ଟ ଦେଖିଲେ ଆମେ ସେଇ ପଏଣ୍ଟଟା ବି ଦେଖିପାରିବା। ଆଣ୍ଡ ଯାହା ବି ନେବ ତାର ମାନେ ହୋଲ୍ ନମ୍ବର କରିକି ସେମାନେ ମାର୍କଟା ଦେଉଛନ୍ତି ବୋଲି ଏଇଟା ତୁମେ ମନେ ରଖିଥିବ ନିଶ୍ଚିନ୍ତ ଭାବରେ, ହେଲା। ତାପରେ ହେଲା average of the score of the 10th board examination will be awarded in the paper more than one paper କଥାଟା ମୁଁ କହିଲି, more than one paper board, so conversion of maximum ମାର୍କଟା ଦିଆଯିବ। Average of best two scores math, science and SST 10th board exam will be awarded to the elective paper of second year CHSE. In case elective paper does not have any relation with the paper, necessary conversion out of maximum mark or rounding up to the next whole number in case of decimal. ତାମାନେ ତୁମର ମ୍ୟାଥ୍, ସାଇନ୍ସ ଆଉ SST ୟାଙ୍କ ଭିତରୁ ଆଭରେଜ ନେଇକି ସ୍କୋର କରାଯିବ ସେଇ ପେପରରେ ଯେଉଁ ପେପରଟା ତୁମର 10th ସହିତ CHSE ର କିଛି ଲିଙ୍କ ନଥିବ, ସେମିତି ସବଜେକ୍ଟ ସେଇଟା ହିଁ ତୁମର ଦିଆଯିବ। ଫର୍ ଏକ୍ଜାମ୍ପଲ୍ ଆମେ ଏଠି ପୁରା ଏକ୍ଜାମ୍ପଲ୍ କ'ଣ, ଆମେ ପୁରା ଡିଟେଲ୍ସଟି ଏଠି ଯିବା କି ସାଇନ୍ସ ପିଲାଙ୍କର କେଉଁ ସବଜେକ୍ଟ ପାଇଁକା କେଉଁ ମାର୍କଟା ତାଙ୍କର ମିଳିବ, ସେଇଟାକୁ ଆମେ ଡିଟେଲ୍ସଲି ଯିବା। ତ ତୁମେ ସେଇଟାକୁ ଧ୍ୟାନ ଦେଇକି ଦେଖ। ଦେଖ ଏଇଠି ସାଇନ୍ସରେ ମୁଁ କହୁଛି, ସାଇନ୍ସର ଯଦି ଗୋଟେ ପିଲା ଏଗ୍ରିକଲଚର ନେଇଛି ତାକୁ ସାଇନ୍ସ 10thରେ ସେ ଯାହା ସାଇନ୍ସ ରଖିଥିଲା ସେଇ ମାର୍କ ହିସାବରେ ମିଳିବ। ଅଟୋମେଟିକ୍ ଯଦି ମୋଟିଭରେ ଯଦି ରଖିଥିଲା ସିଏ ବି ସାଇନ୍ସ ମାର୍କ ହିସାବରେ ମିଳିବ। ଆଣ୍ଡ ମ୍ୟାକ୍ସିମମ୍ ପିଲା କ'ଣ ରଖିଥାନ୍ତି ବାୟୋଲୋଜି, ତ ବାୟୋଲୋଜି ପିଲାଙ୍କ ମାର୍କ ସାଇନ୍ସ ପିଲାଙ୍କ ମାର୍କ, ସାଇନ୍ସ ଯାହା 10thରେ ସେ ରଖିଥିବ ତାର ସେଇ ହିସାବରେ ମାର୍କ ଆସିବ। ଆଣ୍ଡ that two ଇଏ ସବୁ ଥିଓରି ପେପର କଥା କୁହାହେଉଛି, କାରଣ ପ୍ରାକ୍ଟିକାଲ କଥା ମୁଁ ଅଲରେଡ଼ି କହିସାରିଛି। ସିମିଲାରଲି ଗୋଟେ ପିଲା ଯଦି ବାୟୋଟେକ୍ନୋଲୋଜି ରଖିଛି ତା ମାର୍କ ବି ସାଇନ୍ସର ମାର୍କ ହିସାବରେ ପ୍ରୋଭାଇଡ଼ କରାଇବ। କେମିଷ୍ଟ୍ରି ମାର୍କ ଯେଉଁ ସେଇଟା ବି ସାଇନ୍ସ ମାର୍କ ହିସାବରେ ପ୍ରୋଭାଇଡ଼ କରାଯିବ। କମ୍ପ୍ୟୁଟର ସାଇନ୍ସ ମାର୍କଟା କ'ଣ କରାଯିବ, ଯେହେତୁ କମ୍ପ୍ୟୁଟର ସାଇନ୍ସଟା ତାର 10thରେ ନଥିଲା ତାହେଲେ ସେଇ କେସ୍ରେ କ'ଣ କରାଯିବ ନା ତାର ମ୍ୟାଥ୍ ଆଉ ସାଇନ୍ସର ଯେଉଁ ଆଭରେଜ ମାର୍କିଂଟା ଆସିବ ସେଇ ମାର୍କଟା ତାର କମ୍ପ୍ୟୁଟର ସାଇନ୍ସରେ ଦିଆଯିବ। ଇନ୍ କେସ୍ ଗୋଟେ ପିଲା 10thରେ ସେ IT ରଖିଛି, ଯେହେତୁ IT ରଖିଛି କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ରଖିଛି ଯେଉଁଟାକି ଜେନେରାଲି CBSE ପିଲାମାନେ ରଖନ୍ତି, ତ ତାଙ୍କର ସେଇ ମାର୍କଟା କେଉଁଠି ଆପେୟାର କରିବ, ଏବେ ତାର କମ୍ପ୍ୟୁଟର ସାଇନ୍ସ ମାର୍କଟା ସେଇଠୁ ମିଳିବ। ସେମିତି ଯିଏ ଡାଇରିଂ ରଖିଛି ତାର ବି ସାଇନ୍ସ ମାର୍କ, ଯଦି ଇକୋନୋମିକ୍ସ ରଖିଛି, ସାଇନ୍ସ ପିଲା ବି ଇକୋନୋମିକ୍ସ ରଖନ୍ତି, ତାଙ୍କର ମ୍ୟାଥ୍ ଆଉ ସାଇନ୍ସ ମିଶିକି ତାର ଆଭରେଜଟା ଦିଆଯିବ। ଗୋଟେ ପିଲା ଇଲେକ୍ଟ୍ରୋନିକ୍ସ ରଖିଛି, ଆଣ୍ଡ ଇଲେକ୍ଟ୍ରୋନିକ୍ସ ମ୍ୟାକ୍ସିମମ୍ ପିଲା ରଖନ୍ତି, SS college ହଉ କିମ୍ବା PN college ହଉ ଇଲେକ୍ଟ୍ରୋନିକ୍ସ ରଖନ୍ତି ସାଇନ୍ସ ପିଲାମାନେ, ତ ଇଲେକ୍ଟ୍ରୋନିକ୍ସର ମାର୍କଟା ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ମାର୍କ ହିସାବରେ ଦିଆଯିବ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ ଜିନିଷ ବି ସିଏ ବି ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ମାର୍କ ହିସାବରେ ଦିଆହେବ। ତ ୟା ପୂର୍ବରୁ ଯେଉଁ ଲାଷ୍ଟ ପଏଣ୍ଟଟା ମୁଁ ଡିସ୍କସନ୍ କରୁଥିଲି ତୁମେମାନେ ଜାଣିପାରିଥିବ ଆଭରେଜ ମାର୍କ କ'ଣ ଦିଆଯିବ। ଆଣ୍ଡ ସାଇନ୍ସ ପିଲାଙ୍କର ଇଂଲିଶ ମାର୍କଟା ଯେହେତୁ 10thରେ ସେମାନେ ଇଂଲିଶ ରଖିଥିବେ ସେଇ ମାର୍କ ହିସାବରେ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଜୋଗ୍ରାଫି ଯଦି ରଖିଥିବ ସାଇନ୍ସ ପିଲା ତାହେଲେ ସେ ସୋସିଆଲ ସାଇନ୍ସ ମାର୍କ ହିସାବରେ ତାକୁ ପ୍ରୋଭାଇଡ଼ କରାଯିବ 10thର ସୋସିଆଲ ସାଇନ୍ସ ହିସାବରେ। ସିମିଲାରଲି ଯଦି ଗୋଟେ ପିଲା ସାଇନ୍ସରେ ଜିଓଲୋଜି ରଖିଛି ତା ମାର୍କଟା ସାଇନ୍ସର ମାର୍କ ହିସାବରେ ଦିଆଯିବ। ହର୍ଟିକଲଚର ମାର୍କ ବି ସାଇନ୍ସ ମାର୍କ ହିସାବରେ ଦିଆଯିବ। ଆଣ୍ଡ ମେନ୍ ଏଠି ଆଉ ଗୋଟେ ଟପିକ୍ ଆସିଲା ଇନଫର୍ମେସନ୍ ଟେକ୍ନୋଲୋଜି ବା IT। IT ମାର୍କଟା କ'ଣ, ଯଦି ସିଏ IT ରଖିଥିବ 10thରେ, ଯେଉଁଟାକି ଜେନେରାଲି CBSE and ICSE ପିଲା ରଖନ୍ତି, ତ ସେମାନେ ବି ଆମ ବୋର୍ଡ଼ରେ ପଢ଼ୁଛନ୍ତି ନା, ତ ସେମାନଙ୍କ ମାର୍କଟା IT ମାର୍କଟା ଡାଇରେକ୍ଟ ଆମ IT ମାର୍କରେ ଆଡ଼୍ ହେବ। ବଟ୍ ଯେଉଁମାନେ BSE ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଢ଼ିଛନ୍ତି ତାଙ୍କର ତ ନଥିଲା IT, ଥିଲା ବଟ୍ କିଛି ପିଲା ମ୍ୟାକ୍ସିମମ୍ ପିଲା ନିଅନ୍ତିନି, ତ ସେଇଭଳିଆ କେସ୍ରେ ତାଙ୍କର ଆଭରେଜ ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ମାର୍କଟା ITରେ ଆପିୟର କରିବ।
ସିମିଲାରଲି IT vocational B same. And IT, ଇଏ ତ ଆଇଟିର ସବୁ କ୍ୟାଟେଗୋରୀ ଚାଲିଲା। ଆଣ୍ଡ ଏଇଠି ଆସିଲା ଇଲେକ୍ଟିଭ୍ ସାଂସ୍କ୍ରିଟ କଥା। ଯଦି ଇଲେକ୍ଟିଭ୍ ସାଂସ୍କ୍ରିଟ ରଖିଛି, ମାନେ ଅପସନାଲ୍ ସାଂସ୍କ୍ରିଟ କଥା ରଖିଛି, ଗୋଟେ ତ ଏମ୍ଆଇଏଲ୍ ସାଂସ୍କ୍ରିଟ ଅଛି, ଗୋଟେ ଅପସନାଲ୍ ସାଂସ୍କ୍ରିଟ ଅଛି, ତା ମାର୍କ ଟେନ୍ଥର ଆଇଦର ଏମ୍ଆଇଏଲ୍ ହିସାବରେ ହେବ, ନହେଲେ ସେ ଯଦି ହିନ୍ଦୀ ରଖିଥିଲା କିମ୍ବା ସାଂସ୍କ୍ରିଟ ରଖିଥିଲା, ଓଡ଼ିଆ ରଖିଥିଲା, ସେଇ ହିସାବରେ ହେବ। ଏଗେନ୍ ସାଇନ୍ସ ପିଲାଙ୍କର math mark is equal to ଟେନ୍ଥର math mark. And ଯେଉଁ ସାଇନ୍ସ ପିଲାମାନେ ଅଲ୍ଟରନେଟିଭ୍ ଇଂଲିଶ ରଖିଛନ୍ତି, ଜେନେରାଲି CBSE ପିଲାମାନେ ହିଁ ଟେନ୍ ରଖନ୍ତି ଅଲ୍ଟରନେଟିଭ୍ ଇଂଲିଶ, ତାଙ୍କର ମାର୍କିଂଟା ତାଙ୍କର ଇଂଲିଶ ମାର୍କ ହିସାବରେ ଏମ୍ଆଇଏଲ୍ ଅଲ୍ଟରନେଟିଭ୍ ଇଂଲିଶର ଦିଆଯିବ। ସିମିଲାରଲି ଏମ୍ଆଇଏଲ୍ ବେଙ୍ଗଲୀ ହିସାବରେ ଦିଆହେବ, ନହେଲେ ଓଡ଼ିଆ ହିସାବରେ ଦିଆହେବ। ବଟ୍ ଆମର ପିଲାମାନେ କ'ଣ, ଆଣ୍ଡ ଓଡ଼ିଆ ଆଉ ହିନ୍ଦୀ କଥା ଦେଖ, ସେ ଯଦି ଟେନ୍ଥରେ ହିନ୍ଦୀ ରଖିଛି, ତାହେଲେ ସେଇ ମାର୍କଟା ଡାଇରେକ୍ଟ ଆପିୟର କରିବ ପ୍ଲସ୍ ଟୁରେ। ଅଦରୱାଇଜ୍ ଯଦି ସେ ଟେନ୍ଥରେ ହିନ୍ଦୀ ରଖିନାହିଁ, ତାହେଲେ ସେ ଯାହାହେଲେ ବି ତ ଗୋଟେ ରଖିଥିବ, କିନ୍ତୁ ଇଂଲିଶକୁ ଛାଡ଼ିକି, ମାନେ ଆଇଦର ସେ ଓଡ଼ିଆ ରଖିଥିବ ନହେଲେ ସାଂସ୍କ୍ରିଟ ରଖିଥିବ, ତ ସେଇ ମାର୍କଟା ଏଇଠି ହିନ୍ଦୀରେ ଆପିୟର କରିବ। ସେମ୍ କେସ୍, ଯଦି ସେ ପ୍ଲସ୍ ଟୁରେ ଓଡ଼ିଆ ରଖିଛି ଆଣ୍ଡ ଟେନ୍ଥରେ ବି ଓଡ଼ିଆ ରଖିଥିଲା, ତାହେଲେ ଡାଇରେକ୍ଟଲି ହେଲା। ମନେକର ସେ ଟେନ୍ଥରେ ଓଡ଼ିଆ ରଖିନଥିଲା, ତାହେଲେ ତାର କେମିତି ହେବ? ଯେ ଟେନ୍ଥରେ ଓଡ଼ିଆ ରଖିନଥିଲା, ତାର ମାର୍କିଂଟା ସିଏ ଇଂଲିଶକୁ ଛାଡ଼ିକି ଆଉ ଯେଉଁ ସବଜେକ୍ଟ ଏମ୍ଆଇଏଲ୍ ଉପରେ ରଖିଥିବ, ଚାହେ ସେ ହିନ୍ଦୀ ରଖିଥାଇପାରେ, ସାଂସ୍କ୍ରିଟ ରଖିଥାଇପାରେ କିମ୍ବା ସେଠି ଅଲ୍ଟରନେଟିଭ୍ ଇଂଲିଶ ବି ରଖିଥାଇପାରେ, ତାହେଲେ ସେଇ ମାର୍କଟା ଏଠି ଆପିୟର କରିବ ତାର। ଅଦର ଦେନ୍ ଇଂଲିଶ ଲେଖା ହେଇଛି, ଇଂଲିଶକୁ ଛାଡ଼ିକି ଆଉ ଯେକୌଣସି ବି ରଖିଛି, ସେଇ ଜିନିଷଟା ଆପିୟର କରିବ ଏଇଠି। ଏ ଦେଖ, in this case there will be no MIL Odia at the 10th examination board. ଯିଏ ଟେନ୍ଥରେ ରଖିନଥିବ ଓଡ଼ିଆ, ତା ପାଇଁକା ସିଏ ଆଇଦର ହିନ୍ଦୀ, ସଂସ୍କୃତ ଯାହା ବି ରଖିଥିବ, ସେଇ ମାର୍କଟା ତାର ଏଇଠି ଆପିୟର କରିବ। ସିମିଲାରଲି ସାଂସ୍କ୍ରିଟ, ଯଦି ପିଲା ଟେନ୍ଥରେ ସାଂସ୍କ୍ରିଟ ରଖିଥିଲା ଆଣ୍ଡ ପ୍ଲସ୍ ଟୁରେ ବି ସାଂସ୍କ୍ରିଟ ରଖିଛି, ସେଇ ମାର୍କଟା ଆଜ୍ it is appear କରିବ। ଅଦରୱାଇଜ୍ ଟେନ୍ଥରେ ଯେଉଁ ଓଡ଼ିଆରେ ଯାହା ମାର୍କ ରଖିଥିଲା, ସେଇ ମାର୍କଟା ଏଇଠି ସାଂସ୍କ୍ରିଟରେ ଆସିଯିବ। ଏଇଠି ଏମ୍ଆଇଏଲ୍ ଓଡ଼ିଆର ମାର୍କ ଯାହା ରଖିଥିଲା, ସେଇଟା ଏଇଠି ପ୍ଲସ୍ ଟୁର ସାଂସ୍କ୍ରିଟ ମାର୍କରେ ଆସିଯିବ। ହେଲା। ତାପରେ ତୁମେମାନେ ଏଇଠି ଦେଖ, ତେଲୁଗୁ, ହିନ୍ଦୀ, ଉର୍ଦ୍ଦୁ ସେଇ ଏକା ଚାଲିଲା। ଆଣ୍ଡ ମୋବାଇଲ ଟେକ୍ନୋଲୋଜି ସେଇଟା ବି ସାଇନ୍ସ, ମଲ୍ଟିଟାସ୍କିଂ ସିଏ ବି ସାଇନ୍ସ, ଇଏ ବି science, health care science. And ଏଇ ସବଜେକ୍ଟ ଗୁଡ଼ାକ ଆମର ପ୍ରାୟ ପିଲାମାନେ ନେଇନଥାନ୍ତି। ତ ମେନ୍ ସବଜେକ୍ଟ ଏଇଠି ଆଉ ଗୋଟେ ଆସିଲା ଫିଜିକ୍ସ। ତ ଫିଜିକ୍ସରେ ଆମେ କ'ଣ କରିବା? ତ ଫିଜିକ୍ସରେ କହୁଛି ଆଭରେଜ୍ ମାର୍କ ଅଫ୍ ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସର ଆଭରେଜ୍ ମାର୍କ ଫିଜିକ୍ସରେ ଆପିୟର କରିବ। ଆଣ୍ଡ ରିଟେଲ୍ ବି କେହି ନିଅନ୍ତିନି, ତଥାପି ତାଙ୍କର ହେଲା ମ୍ୟାଥ୍, ସାଇନ୍ସ, SST ଏଇ ତିନିଟା ଯାକ ଭିତରୁ ଯେଉଁଟା ହାଇଏଷ୍ଟ ଥିବ, ସେଇ ମାର୍କ ହିସାବରେ, ମାନେ ବେଷ୍ଟ ଦୁଇଟା, ଏନି ଟୁ ହାଇଏଷ୍ଟ ମାର୍କ ଦିଆଯିବ ତାର ଆଭରେଜ୍। ଆଣ୍ଡ ଷ୍ଟାଟିଷ୍ଟିକ୍ସ ପିଲାମାନେ ରଖନ୍ତି, ତ ଷ୍ଟାଟିଷ୍ଟିକ୍ସ ପିଲାଙ୍କର ମାର୍କ ମ୍ୟାଥମେଟିକ୍ସ ମାର୍କ ସହିତ ଇକ୍ୱିଭାଲେଣ୍ଟ ରହିବ ଟେନ୍ଥର। ଆଣ୍ଡ ଟୁରିଜିମ୍ ଆଉ ହସ୍ପିଟାଲିଟିର ମାର୍କଟା ସାଇନ୍ସ ଆଉ SST mark ହିସାବରେ ତାଙ୍କର ପ୍ରୋଭାଇଡ଼ କରାଯିବ, ମାନେ ଆଭରେଜ୍ କରି ପ୍ରୋଭାଇଡ଼ କରାଯିବ। ତ ଏଇଠୁ ଆମେ ସବୁ ଟପିକ୍ର ମୁଁ କହିଦେଲି, ବଟ୍ ଏଠି ଫିଲହାଲ ମୁଁ କ'ଣ କରୁଛି, ଗୋଟେ ଆଭରେଜ୍ ତୁମମାନଙ୍କୁ କହିଦେଲି, ମାନେ ଯେଉଁ ଯେଉଁ ଟପିକ୍ ଗୁଡ଼ା ଜେନେରାଲି ପିଲାମାନେ ରଖନ୍ତି ସେଇ ହିସାବରେ କହିଦେଉଛି। ତ ଫିଜିକ୍ସର ମାର୍କ ତୁମେ କେମିତି ପାଇବ? ଟେନ୍ଥର ମ୍ୟାଥ୍ ଆଉ ସାଇନ୍ସ ମାର୍କର ଆଭରେଜ୍ ମାର୍କଟା ପାଇବ, ହେଲା। କେମିଷ୍ଟ୍ରି ମାର୍କଟା ତୁମେ କେମିତି ପାଇବ? କେମିଷ୍ଟ୍ରି ମାର୍କଟା ସାଇନ୍ସ ମାର୍କ ହିସାବରେ ପାଇବ। ବାୟୋଲୋଜି ମାର୍କଟା ବି ତୁମେ ସାଇନ୍ସ ହିସାବରେ ପାଇବ। ଆଣ୍ଡ ବଟନୀରେ ଯେତିକି ପାଇବ, ଜୁଲୋଜିରେ ବି ସେମ୍ ହିଁ ପାଇବ, ପରସେଣ୍ଟେଜ ହିସାବରେ କାଲକୁଲେଟ୍ କରିକି ଦିଆଯିବ। ଆଣ୍ଡ ମ୍ୟାଥ୍ର ମାର୍କ ଟେନ୍ଥର ମ୍ୟାଥ୍ର ମାର୍କ ହିସାବରେ ଦିଆଯିବ। ଇଲେକ୍ଟ୍ରୋନିକ୍ସର ମାର୍କ କଥା ଯଦି ଚିନ୍ତା କରିବା, ଇଲେକ୍ଟ୍ରୋନିକ୍ସଟା ଆମର କାହା ସହିତ? ଆମର ସେ ମ୍ୟାଥ୍ ଆଉ ସାଇନ୍ସ ସହିତ ଦିଆଯିବ। ଆଣ୍ଡ ଆଇଟିଟା ବି ସେମ୍ ଦିଆଯିବ, ଆଇଟିଟା ବି ସେମ୍ ରହିଛି, ହେଲା। IT ଆଉ ଇଲେକ୍ଟ୍ରୋନିକ୍ସ ଆଉ ତା ସହିତ କମ୍ପ୍ୟୁଟର ସାଇନ୍ସ ରହିଲା ତୁମର। ଇଏ ସବୁ ଜିନିଷ ମ୍ୟାଥ୍ ଆଉ ସାଇନ୍ସକୁ ଦେଖିକି ନିଆଯିବ। ତା ସହିତ ତୁମର ଷ୍ଟାଟିଷ୍ଟିକ୍ସ କଥା ଚିନ୍ତା କରିବା, ଷ୍ଟାଟିଷ୍ଟିକ୍ସଟା ତ କମ୍ପ୍ଲିଟଲି ମ୍ୟାଥ୍, ତ ସିଏ ବି ମ୍ୟାଥ୍କୁ ଦେଖିକି ହିଁ ନିଆଯିବ। ତା ସହିତ ଇଂଲିଶଟା ବି equal to English. And similarly MIL Odia ନିଅ, ତୁମେ ସାଂସ୍କ୍ରିଟ ନିଅ, ସିଏ ସବୁ ତୁମର ଟେନ୍ଥରେ ଯଦି ତୁମେ ଆଇଦର ଓଡ଼ିଆ ରଖିଛ ନହେଲେ ସାଂସ୍କ୍ରିଟ ରଖିଛ, ଆକର୍ଡ଼ିଂଲି ତୁମକୁ ମାର୍କ ମିଳିବ। ଆଣ୍ଡ ଯଦି ଟେନ୍ଥରେ ଓଡ଼ିଆ ରଖିଛ ବଟ୍ ପ୍ଲସ୍ ଟୁରେ ଅଲ୍ଟରନେଟିଭ୍ ଇଂଲିଶ ରଖିଛ, ତାହେଲେ ସେଇ ହିସାବରେ ମିଳିବ। କିନ୍ତୁ ଅଲ୍ଟରନେଟିଭ୍ ଇଂଲିଶଟା ସିଏ ଟିକେ ସ୍ପେସିଫିକ୍ କରେଇଛି, ସରି, ଏଇଟା ଓଡ଼ିଆ ନୁହଁ, ଅଲ୍ଟରନେଟିଭ୍ ଇଂଲିଶର ମାର୍କଟା ତୁମେ ଇଂଲିଶର ମାର୍କ ହିସାବରେ ପାଇବ। ତ ଇଏ ରହିଥିଲା ତୁମର ଆଭରେଜ୍, ଯେଉଁଟାକି ଜିଏସ୍ଟା ମୁଁ ବାହାର କରିକି କହିଦେଲି। ଆଉ ତୁମକୁ ଯଦି କୌଣସି ବି ଟପିକ୍ରେ ନିଜର କିଛି ଡାଉଟ୍ ରହିଛି, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବ, ଆଉ ଆମେ ସନ୍ଧ୍ୟାବେଳେ ତା ପାଇଁକା ଲାଇଭ୍ ବି କରିବା। ଯଦି କିଛି ସ୍ପେସିଫିକ୍ ତୁମର ଅଛି ସ୍ପେସିଫିକ୍ ଡାଉଟ୍, ତାହେଲେ ତୁମେମାନେ ମୋତେ ପଚାରିପାରିବ, କମେଣ୍ଟ କରିପାରିବ। ସୋ ହୋପ୍ କି ଭିଡ଼ିଓଟି ଭଲ ଲାଗିଥିବ। ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। Thank you, thank you so much for watching us.